କେତେ ଲୋକଙ୍କୁ ଧ୍ୱଂସ କରିଛନ୍ତି ନବୀନ ବାବୁ ଜାଣିଛନ୍ତି? ନବୀନ ବାବୁଙ୍କ ପଲିଟିକାଲ କ୍ୟାରିୟରରେ କେତେ କେତେ ବଡ଼ ବଡ଼ ଭେଟରାନ ପଲିଟିକାଲ ଲୋକଙ୍କୁ ସେ ପଛରୁ ଛୁରା ମାରିଛନ୍ତି। ସେଇଟା ସେ କର୍ମର ଫଳ। ଯିଏ ଗାତ ଖୋଳିଥିବ ସେଇ ଗାତରେ ପଡ଼ିବ। 25 ବର୍ଷ ଧରିକି ଯେଉଁ ଗାତ ସବୁ ଖୋଳିଥିଲେ, ସେ ଗାତରେ ବର୍ତ୍ତମାନ ସେମାନେ ନିଜେ ପଡ଼ୁଛନ୍ତି।
ସେ କଂଗ୍ରେସ ବିରୋଧୀ ମାନସିକତା ଭିତରେ
ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ରାଜନୈତିକ ବ୍ୟବସ୍ଥା, କଂଗ୍ରେସ ଅଣକଂଗ୍ରେସ ରାଜନୀତି ଚାଲିଥିଲା।
ଦେବୀ ତ୍ରିପାଠୀ ବିଜେପି ସହିତ ଯୋଗାଯୋଗ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଇଟା କି କଥା? ଅଟୋମେଟିକ୍ ଅଣକଂଗ୍ରେସ ରାଜନୀତିରେ କାଲି ଯେଉଁ ସମୀକରଣ ହେବ, ସେ ସେଥିରେ ସାମିଲ ହେବେ ଏବଂ ପଲିଟିକାଲ ଲୋକ ତାଙ୍କର ସେ ଦେଖିବେ ରାଜନୈତିକ ବ୍ୟବସ୍ଥା ଯୁଆଡ଼ିକି ଯାଉଛି, ତାପରେ ତାଙ୍କ ବ୍ୟକ୍ତିଗତ ରାଜନୈତିକ ଅବସ୍ଥାକୁ ନେଇକିରି, ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ସେ ନିଷ୍ପତ୍ତି କରିବେ। ଏଥିରେ କିଛି
ଧ୍ରୁବଚରଣ ସାହୁ କହୁଛନ୍ତି, 1996 ମସିହାରେ ପ୍ରଭାତ ତ୍ରିପାଠୀ ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ମିସେସ୍ ଛିଡ଼ା ହେଇଥିଲେ, ସେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ତାର ରିପିଟ୍ ମଧ୍ୟ ଦେବୀରଞ୍ଜନ ତ୍ରିପାଠୀ କରିଥିଲେ।
ଧ୍ରୁବ ସାହୁ ଏବେ ଏମଏଲଏ ହେଇଛନ୍ତି, ଦଳରେ ଥିଲେ, ଆମର ତାଙ୍କ ପ୍ରତି ସମ୍ମାନ ଅଛି। ସେଇ କେତେ ଜଣ ଏମିତି ମଞ୍ଜି ଅଛନ୍ତି, ଆଉ ସବୁ ଯାକ ବାଳୁଙ୍ଗା ଯାକ ସେ ଭିତରେ ଅଛନ୍ତି। ବିଜେଡିରେ 5 10ଟା ମଞ୍ଜି, ଆଉ ସବୁ ବାଳୁଙ୍ଗା।
ସାର୍, ଆଜି ଯୋଉ
ହଁ, ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଦେବି। ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ଆଉ ଯଦି ତାଙ୍କ ପ୍ରତି, ମୁଁ ତ ଭାବୁଛି ବିଜୁ ଜନତା ଦଳ, ମୁଁ ଶୁଣୁଥିଲି ତିନି ଚାରିଟା ନିର୍ବାଚନ ମଣ୍ଡଳୀରେ ଯେ ଇଏ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବେ ବିଜେଡ଼ି ବାଲା, ଯେ ଯାହା ହଉ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି। ଏଇଟା ବିଜୁ ଜନତା ଦଳର ସାଧାରଣ ସ୍ତରର କର୍ମୀମାନଙ୍କର ମତାମତ। ମୁଁ ଭାବୁଛି କିଛି କିଛି ଦିନ ପରେ ଆପଣ ଦେଖିବେ ତାକୁ ବିଜୁ ଜନତା ଦଳ ସାଧାରଣ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ।
ସାର୍, ଆପଣ ଅନୁଭବ କରୁଛନ୍ତି କି ଦେବୀ ତ୍ରିପାଠୀଙ୍କ ଜୀବନ ପ୍ରତି ବିପଦ ଅଛି କି?
କିଛି କେୟାରକ ବିପଦ କ'ଣ? ଦେବୀ ତ୍ରିପାଠୀ ଗୋଟେ ଲଢୁଆ ସୈନିକ ସେନାପତି, ସିଏ ତାକୁ କ'ଣ ସିଏ ନାଇଁ, ଆରେ ମୁଁ ଯାଉଥିଲି, ଦେଖିଲି ଏଠି କ'ଣ ହେଇଛି, ଦେଖିଲା ପରେ କହିଲେ
ଆପଣ ଆସିଲେ ନା କହିଲେ ପାହାଡ଼ କଣ ସାର୍ ଅନୁଭବ କରୁଛନ୍ତି?